ଅଜୟ ଦେବଗନ ଏବଂ କାଜଲଙ୍କ ଲାଡଲି ନ୍ୟାସାଙ୍କୁ ନେଇ ଆଜିକାଲି ଖୁବ୍ ଚର୍ଚ୍ଚା। ନ୍ୟାସାଙ୍କ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନ୍ୟାସା ଦେବଗନ ତାଙ୍କର ବେଷ୍ଟ ଫ୍ରେଣ୍ଡ ଓରିଙ୍କ ସହ ଆଜିକାଲି ଖୁବ୍ ପାର୍ଟି ଏବଂ ଡିନରରେ ଯାଉଛନ୍ତି। ଏହି ରବିବାର ବି ଦୁହେଁ ଏକାଠି ବୁଲୁଥିଲେ, ହେଲେ କ୍ୟାମେରାରେ ଧରା ପଡ଼ିଯାଇଥିଲେ। ଆଉ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଭିଡିଓକୁ ନେଇ ନ୍ୟାସା ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଫ୍ୟାନ୍ସମାନେ ବେଶ୍ ରିଆକ୍ଟ ବି କରିଛନ୍ତି। ନ୍ୟାସାଙ୍କର ଏହି ଭିଡିଓ ଇନଷ୍ଟାରେ ଭାଇରାଲ ହୋଇଛି। ବିରଲ ଭୟାନୀଙ୍କ ଅଫିସିଆଲ ଇନଷ୍ଟା ହ୍ୟାଣ୍ଡେଲରେ ନ୍ୟାସା ଦେବଗନଙ୍କର ଏକ ଭିଡିଓ ସେୟାର ହୋଇଛି। ନ୍ୟାସା ତାଙ୍କର ବେଷ୍ଟ ଫ୍ରେଣ୍ଡ ଫରେଭର ଓରିଙ୍କ ସହ ଡିନର ପାଇଁ ଯାଉଛନ୍ତି। ଉଭୟ ଗୋଟିଏ କାରରୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ନ୍ୟାସାଙ୍କ ବଡିଗାର୍ଡ ଅଚାନକ ତାଙ୍କର ଡୋର୍ ଖୋଲିବାକୁ ଆସୁଛନ୍ତି ଏବଂ ଆସୁ ଆସୁ ନ୍ୟାସାଙ୍କ ସହ ଧକ୍କା ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାରେ ନ୍ୟାସା ହସିଦେଇ ଭିତରକୁ ଚାଲି ଯାଉଛନ୍ତି। ନ୍ୟାସାଙ୍କର ଏହି ଭିଡିଓ ବେଶ୍ ଭାଇରାଲ ହୋଇଛି। ୟୁଜର୍ସ ଏହି ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ଲାଗୁଛି ସବୁବେଳେ ନିଶାରେ ରୁହନ୍ତି। ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ପୁରା ମମ୍ମି ପରି। ଅନ୍ୟ ଜଣେ ୟୁଜର୍ସ ଓରିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଓରି ସବୁବେଳେ ଝିଅମାନଙ୍କ ସହ ହିଁ ଦେଖିବାକୁ ମିଳନ୍ତି। ଯାହା ବି ହେଉ, ନ୍ୟାସାଙ୍କର ଏହି ଭିଡିଓକୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।